ପ୍ରତି ଭିଡ଼ିଓରେ ଦିଆଯାଇଥିବା ସଠିକ୍ ପ୍ରଶ୍ନର ଉତ୍ତର ଦେଇ ଆପଣ ମଧ୍ୟ ମାସ ଶେଷରେ ଆକର୍ଷଣୀୟ ପୁରସ୍କାର ଜିତିପାରିବେ। ବିଜେତାଙ୍କର ନାମ, ଫଟୋ, ଠିକଣା ପରବର୍ତ୍ତୀ ଭିଡ଼ିଓରେ ସମସ୍ତଙ୍କ ସହିତ ସେୟାର କରାଯିବ। ତେବେ ଆଜି ଅଧ୍ୟାୟର ପ୍ରଶ୍ନ ରହୁଛି, ବ୍ଲଡ୍ ରିଲେସନ୍ ଚାପ୍ଟରରୁ ରହିଛି। Pointing to Suman in a photograph, Manju said, "His brother's father is the only son of my grandfather." Then how is Manju related to Suman? Option A, aunt; option B, sister; option C, mother and option D, wife. ତ ଆପଣଙ୍କୁ ସଠିକ୍ ଆନ୍ସରଟି ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି, ବିଶେଷ କରି ଲକଡାଉନ୍ ତରଫରୁ ଆପଣମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଅଫିସ୍ ଅଫ୍ the superintendent ରହିଛି ଆପଣଙ୍କର ଗଜପତି ମେଡିକାଲ କଲେଜ ହସ୍ପିଟାଲ, ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ। ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟାଫ୍ ନର୍ସ ପାଇଁ ରହିଛି 155ଟି ଭାକାନ୍ସି, ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଆଠଟି ଭାକାନ୍ସି ରହିଛି, ରେଡ଼ିଓଗ୍ରାଫର ପାଇଁ 11ଟି ଭାକାନ୍ସି ରହିଛି। ଯଦି ଆପଣମାନେ ମିନିମମ୍ 10th pass କରିଛନ୍ତି, ତାହେଲେ ଆପଣମାନେ ଷ୍ଟାଫ୍ ନର୍ସ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ସାଲାରୀ କଥା ଯଦି କହିବା, ପର୍ ଡେ ଆପଣଙ୍କୁ 1000 ଟଙ୍କା ଆପଣଙ୍କୁ ସାଲାରୀ ମିଳିବ। Date and time walk-in interview ଦେଖନ୍ତୁ, 29/4/2020ରୁ 30/4/2020 ଭିତରେ ଆପଣଙ୍କର ୱାଲ୍କିନ୍ ଇଣ୍ଟରଭ୍ୟୁ ରହୁଛି। 11 ଏଏମ୍ରୁ 1 PM ଆପଣଙ୍କର ରହୁଛି। କେଉଁଠି ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି ନା ସୁପରିଟେଣ୍ଡେଣ୍ଟ MKCG medical college hospital, Brahmapur. ତ ଏଠି ଆପଣଙ୍କର ୱାଲ୍କିନ୍ ଇଣ୍ଟରଭ୍ୟୁ ରହୁଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏହି ପଦବୀ ପାଇଁ ଆବେଦନ କରିପାରିବେ, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯଦି ଆପଣମାନେ ଭାବୁଛନ୍ତି ଯେ ଲକଡାଉନରୁ ଆପଣଙ୍କୁ, ଲକଡାଉନ ଏବେ ଚାଲିଛି, ଆପଣଙ୍କୁ ଆଲାଉ କରିବେ କି ନାହିଁ ବାହାରକୁ ଯିବା ପାଇଁ, ନିଶ୍ଚିତ ଭାବରେ ଆଲାଉ କରିବେ। ଆପଣମାନେ ପ୍ରୁଫ୍ ଜଣାଇବେ ଯେ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛି, ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯାଉଛି। ସେଥିପାଇଁ ଆପଣଙ୍କୁ କେହି ଅଟକେଇବେନି। ଦେଖନ୍ତୁ, ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ସମସ୍ତେ ଆକୁ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ଏହି ପଦବୀକୁ ଆବେଦନ କରିପାରିବେ। ଦେଖନ୍ତୁ, କ'ଣ କ'ଣ ନେବେ? ଆପଣଙ୍କର ଯାହା ବି ଏଜୁକେସନାଲ କ୍ୱାଲିଫିକେସନ୍ ଅଛି ତାକୁ ନେବେ, ID card ନେବେ, ଆଧାର କାର୍ଡ଼ ହେଲା, ପ୍ୟାନ୍ କାର୍ଡ଼ ହେଲା, ଭୋଟର କାର୍ଡ଼ ହେଲା, ତା ନେବେ, ତାକୁ ନେବେ। ତାପରେ ଯେତେ ବି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଅଛି ତାକୁ ମଧ୍ୟ ନେବେ। ଦୁଇଟି କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେବେ। ସବୁଥିରେ ସେଲ୍ଫ ଆଟେଷ୍ଟେଡ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନ୍ୟାସନାଲିଟି କଥା ଯଦି କହିବା, ସିଟିଜେନ୍ ଅଫ୍ ଇଣ୍ଡିଆ, ଏଇଟା ତ ନର୍ମାଲ କଥା। ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଆକୁ ଆପଣମାନେ ଆପଣଙ୍କର ମିନିମମ୍ 21 ବର୍ଷ ଆପଣଙ୍କୁ ଏଜ୍ ହୋଇଥିବା ଦରକାର, ମ୍ୟାକ୍ସିମମ୍ 65 ବର୍ଷ। 21 ବର୍ଷରୁ 65 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଉଭୟ ପୁରୁଷ ମହିଳା ଏହି ପଦବୀକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, କ୍ୱାଲିଫିକେସନ୍ କଥା, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଯେ ଯଦି ଆପଣମାନେ ଷ୍ଟାଫ୍ ନର୍ସ ପାଇଁ ଆବେଦନ କରୁଛନ୍ତି, ଆପଣମାନେ ମିନିମମ୍ +2 ପାସ୍ ଯଦି କରିଛନ୍ତି, ତାହେଲେ ଆକୁ ଆବେଦନ କରିପାରିବେ। କିମ୍ବା ଯଦି ଆପଣମାନେ ଡିପ୍ଲୋମା ନର୍ସିଂ କରିଛନ୍ତି, GNM ହେଲା, BSc nursing କରିଛନ୍ତି, ତାହେଲେ ମଧ୍ୟ ଆକୁ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ନେକ୍ସଟ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଯଦି କହିବା, ଆପଣମାନେ +2 ସାଇନ୍ସ ପାସ୍ କରିଥିବା ଦରକାର। ତା ସହିତ ଆପଣମାନେ ଡିପ୍ଲୋମା କରିଥିବା ଦରକାର। କେଉଁଥିରେ ନା ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ଆପଣମାନେ ଡିପ୍ଲୋମା କରିଥିବା ଦରକାର। ନେକ୍ସଟ ରେଡ଼ିଓଗ୍ରାଫର ପାଇଁ ରହିଛି, ଆପଣମାନେ +2 ସାଇନ୍ସ ପାସ୍ କରିଥିବା ଦରକାର, ତା ସହିତ ଆପଣମାନେ ଡିପ୍ଲୋମା କରିଥିବା ଦରକାର। ମେଡିକାଲ ରେଡ଼ିଏସନ୍ ଟେକ୍ନୋଲୋଜିରେ ଆପଣମାନେ ଡିପ୍ଲୋମା କରିଥିବା ଦରକାର। କିମ୍ବା ଯଦି ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଡିପ୍ଲୋମା କରିଛନ୍ତି, ତାହେଲେ ଆବେଦନ କରିପାରିବେ। କିମ୍ବା ଯଦି ପ୍ରାଇଭେଟ୍ ସେକ୍ଟରରେ ଡିପ୍ଲୋମା କରିଛନ୍ତି, ତାହେଲେ ଆକୁ ଆବେଦନ କରିପାରିବେ। କିନ୍ତୁ ଷ୍ଟାଫ୍ ନର୍ସ ପାଇଁ ଯଦି କହିବା, ଆପଣମାନେ +2 ସାଇନ୍ସ ପାସ୍ କରିଥିବା ଦରକାର। +2 ସାଇନ୍ସ ହେଲା, ଆର୍ଟ୍ସ ହେଲା, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିବା ଦରକାର। 10th, +2 pass କରିଥିବା ଦରକାର। କିମ୍ବା ଯଦି ଆପଣମାନେ ଡିପ୍ଲୋମା ନର୍ସିଂ କରିଛନ୍ତି, ତାହେଲେ ଆକୁ ଆବେଦନ କରିପାରିବେ। ଯଦି +2 ପାସ୍ କରିଛନ୍ତି, ତାହେଲେ ଷ୍ଟାଫ୍ ନର୍ସ ପାଇଁ ଆବେଦନ କରିପାରିବେ। ଯଦି ଡିପ୍ଲୋମା ନର୍ସିଂ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ ଷ୍ଟାଫ୍ ନର୍ସ ପାଇଁ। କିନ୍ତୁ ଯଦି ଲ୍ୟାବ୍ ଟେକ୍ନିସିଆନ୍ ପାଇଁ, ରେଡ଼ିଓଗ୍ରାଫର ପାଇଁ କହିବା, ଆପଣମାନେ ନିହାତି ଭାବରେ ଡିପ୍ଲୋମା କରିଥିବା ଦରକାର, ତା ସହିତ +2 ସାଇନ୍ସ ପାସ୍ କରିଥିବା ଦରକାର। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇ ଫର୍ମକୁ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ଆପଣମାନେ ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିପାରିବେ। ପୁରା ଡିଟେଲ୍ସ ଏଇ ପିଡିଏଫ୍କୁ ଡାଉନଲୋଡ୍ କରି ଭଲସେ ପଢ଼ିସାରି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯିବେ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ୍ କରି, ଫିଲ୍ଅପ୍ କରି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯିବେ। ଯଦି ଆପଣମାନେ ଭାବୁଛନ୍ତି ଯେ ଲକଡାଉନରୁ କେହି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ, ଆଟେଣ୍ଡ କରିବା ପାଇଁ ଅନୁମତି ଦେବେନି, କିମ୍ବା ବାହାରେ କୌଣସି ସିକ୍ୟୁରିଟି ଆପଣଙ୍କୁ, ପୋଲିସ ହେଲେ ଆପଣଙ୍କୁ ଯଦି ଅନୁମତି ଦେବେନି, ସେମିତି କିଛି ବି ନୁହଁ। ଆପଣଙ୍କୁ ସମସ୍ତେ ଆଲାଉ କରିବେ। ଆପଣଙ୍କୁ କହିବାର ଅଛି ଯେ ମୁଁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯାଉଛି, ଏଇ ପଦବୀ ପାଇଁ ମୁଁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯାଉଛି। ତ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚିଥାଉ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍। ରହୁଛୁ, ନମସ୍କାର।